ଯେଉଁ ଆରଡ଼ି ଛକଠାରୁ ନେଇକି ଆପଣଙ୍କର ସେଣ୍ଟ୍ରାଲ ସ୍କୁଲ ପୂର୍ବରୁ ଯେଉଁ ଲାଇଟ୍ ଦିଆଯାଇଛି, ଷ୍ଟ୍ରିଟ୍ ଲାଇଟ୍, ଏଠି ବହୁ ଜନସଂଖ୍ୟାର ଏଠି ରହୁଛନ୍ତି। ଏଟା ପଞ୍ଚାୟତ ଏରିଆ ଥିଲା, ଅଛି ମଧ୍ୟ। ତାପରେ ବି ଆମେ ଏଠି MLA LAD, MP LAD ମିଶାଇକି ଏଠି ଯେଉଁ କାର୍ଯ୍ୟକ୍ରମ କରାହେଇଛି। ଆଗାମୀ ଦିନରେ ଏଇ ରୋଡ଼କୁ ଆସିଛି ଆମର 40 କୋଟି ଟଙ୍କା, ଯେଉଁଟା ଆଖଣ୍ଡଳମଣି, ବାବା ଆଖଣ୍ଡଳମଣି ରୋଡ଼ ଚଉଡ଼ା ହେଇକି ଯିବ। ଆମର ଯେତେ ପ୍ରକାର ଲାଇଟ୍ ଲାଗିଛି, ତା ପରଠୁ ଚଉଡ଼ା ହେଇକି ଯେହେତୁ ଯିବ, ସେ ରୋଡ଼ କମ୍ପ୍ଲିଟ୍ ହେଲା ପରେ ସେଇଠୁ ଅନ୍ନପାଳ ପର୍ଯ୍ୟନ୍ତ ପୁରା ଲାଇଟ୍ଟି ଦିଆଯିବ।
ଆଉ ଉଜ୍ଜଳ ଯୋଜନାରେ କ'ଣ ଆପଣଙ୍କର ଇଏ ଆଗାମୀ ଦିନ?
ଆଗାମୀ ଦିନରେ ଆପଣମାନଙ୍କୁ ଡକାଯିବ। ବହୁତ ଜାଗାରେ, ସବୁ ଜାଗାରେ ହେଇଛି। ଆମେ ଫେଜ୍ ବାଇ ଫେଜ୍ ଡାକିବୁ ଆପଣମାନଙ୍କର ସାବରଙ୍ଗ, ଆପଣଙ୍କର ସାହାଡ଼ା, ଆପଣଙ୍କର ଯେଉଁ ଗୋରାମାଟି, ଇଚ୍ଛାପୁର, ବରପଦା, ଚାରିଆଡ଼େ ଲାଇଟ୍ ଲଗା ହେଉଛି। ଆମେ ଗୋଟେ ଦିନ ଗୋଟେ ଦିନ ସବୁ ଇନାଗୁରେସନ୍ କରିବୁ।
ତ ଏ ଯେଉଁ ଉଜ୍ଜଳ ଆଲୋକ ବ୍ୟବସ୍ଥା ଆଜି କରାଗଲା, ବହୁତ ଦିନ ଲୋକଙ୍କର ଆଶା ଆକାଂକ୍ଷା ଥିଲା। ଏଠି ବହୁତ ଲୋକ ବସବାସ କରୁଛନ୍ତି ଏବଂ ଆଖଣ୍ଡଳମଣି ମଧ୍ୟ ବହୁତ ପର୍ଯ୍ୟଟକ ଯାଉଛନ୍ତି। ତେଣୁ ଗମନାଗମନର ସୁବିଧା ପାଇଁ ଉଜ୍ଜଳ ଆଲୋକ ବ୍ୟବସ୍ଥା କରାଗଲା। ଆଗାମୀ ଦିନରେ ମଧ୍ୟ ଆମର ଏଇ ଯେଉଁ ରାସ୍ତା ଓସାରିଆ କରାଯିବ, ତେଣୁ ବହୁତ ଲୋକଙ୍କର ଗମନାଗମନ ପାଇଁ ସୁବିଧା ହୋଇପାରିବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶ ଧାରା ଜାରି ରଖିଛନ୍ତି, ତେଣୁ ଭଦ୍ରକ ଜିଲ୍ଲାର ଆଗାମୀ ଦିନରେ ଆପଣମାନେ ଦେଖିପାରିବେ। ବିଧାୟକ ଅଛନ୍ତି, ମୁଁ ମଧ୍ୟ ସାଂସଦ ଭାବରେ ସମସ୍ତ ପ୍ରକାର ସହଯୋଗ କରୁଛି। ଆଗାମୀ ଦିନରେ ଏହିପରି ବିକାଶ ଧାରା ଆଗକୁ ଜାରି ରହିବ।
ଏଇଟା ବିଦ୍ୟୁତ ଗୋଟେ ମୌଳିକ ସୁବିଧା ଏବଂ ଏଇଟା ଗେଲପୁର ଗ୍ରାମ ପଞ୍ଚାୟତର ଆରଡ଼ି ଛକଠାରୁ ଆରଡ଼ି ପୀଠ ପର୍ଯ୍ୟନ୍ତ ଏ ରାସ୍ତା ଯାଇଛି। ଏଠି ବହୁ ଗ୍ରାମ, ବହୁ ଲୋକ ଏବଂ ପିଲଗ୍ରିମ ମାନଙ୍କର, ତୀର୍ଥଯାତ୍ରୀମାନଙ୍କର ଜନସମାଗମ ହୁଏ ଏବଂ ଏ ମୌଳିକ ସୁବିଧା ଆଜି ଯେଉଁ ଉଜ୍ଜଳ ଆଲୋକୀକରଣର MP MLAଙ୍କ ପାଣ୍ଠି ସାହାଯ୍ୟରେ ତିଆରି ହେଲା। ଏଠି ଏ ଅଞ୍ଚଳର ବାସୀ ସବୁ ଖୁସି। ଏଇଟାର ତୀର୍ଥଯାତ୍ରୀ ଏବଂ ଏ ଅଞ୍ଚଳ ଆମର ଏଠି Binayak school, Binayak college, royal college, ଏ ସବୁ ସେଣ୍ଟ୍ରାଲ ସ୍କୁଲ, ଏ ସବୁ ଛାତ୍ରଛାତ୍ରୀ, ଅଭିଭାବକ ଦୂର ଦୂରାନ୍ତରୁ ଆସୁଛନ୍ତି, ସମସ୍ତେ ଉପକୃତ ହେବେ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକ, ମାନ୍ୟବର ମାନନୀୟ ସାଂସଦଙ୍କୁ ଆମେ ଏ ଅଞ୍ଚଳବାସୀ ତରଫରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।